ନମସ୍କାର। ଶୀତୁଆ ସନ୍ଧ୍ୟାର ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ଏବେ ପୁସ୍ତକ ମେଳା ଚାଲିଛି। ଶୀତ ହେଲେ ବି ଶୀତୁଆ ସନ୍ଧ୍ୟା ଶବ୍ଦର ସମ୍ଭାରରେ ବେଶ ଉଷ୍ମ। ମୁଁ ବି ଯାଇଥିଲି 11 ତାରିଖ ପୁସ୍ତକ ମେଳାକୁ। ପୁସ୍ତକ ମେଳା ମଞ୍ଚରେ ମୋର ଗୋଟେ ଉପସ୍ଥାପନା ଥିଲା, ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ମଞ୍ଚରେ। ଉପସ୍ଥାପନା ସାରି ତଳକୁ ଆସିଲା ବେଳକୁ ମୋର ଦୁଇ ପୁଅ ପହଞ୍ଚି ଯାଇଥିଲେ। ତେଣୁ ସେମାନଙ୍କୁ ଟିକେ ସମୟ ଦେଲି ବହି କିଣିବାରେ, ଯେଉଁଥିପାଇଁ ପୁସ୍ତକ ମେଳାରେ ମୁଁ ବେଶୀ ବୁଲି ପାରିଲି ନାହିଁ କି ବେଶୀ ବହି କିଣିପାରିଲି ନାହିଁ। ପ୍ରିୟ ଲେଖକ ଲେଖିକାମାନଙ୍କୁ, ସାଙ୍ଗସାଥିମାନଙ୍କୁ ଭେଟି ପାରିଲି ନାହିଁ। ତଥାପି ମୁଁ ଆଣିଛି ବହି, ନ ଆଣିଛି ବୋଲି ନୁହେଁ। ନ ଆଣିବି ବା କେମିତି, ମନ ତ ଡାକିବ, ତେଣୁ କିଛି ବହି ନିଶ୍ଚୟ ଆଣିଛି। ସେଦିନ ଦେଖିଲି ପୁସ୍ତକ ମେଳାରେ ଅନେକ ମଞ୍ଚ ଥିଲା, ମଞ୍ଚରେ ଅନେକ ଅତିଥି ଥିଲେ, ଯେଉଁ ଅତିଥିମାନେ ସାହିତ୍ୟ କ୍ଷେତ୍ରରେ ବେଶ ପରିଚିତ ଆଉ ପ୍ରତିଷ୍ଠିତ ମଧ୍ୟ, ଯେଉଁମାନଙ୍କୁ ଆମେ ପଢ଼ିଛୁ, ପଢ଼ୁଛୁ, ଆହୁରି ବି ପଢ଼ିବୁ ଏବଂ ଯାହାଙ୍କ ରଚିତ ପୁସ୍ତକ ଆମ ବହି ଥାକରେ ଗଦା ଗଦା ହେଇ ରହିଛି। ଯୁବପିଢ଼ିମାନେ କେତେ ପଢ଼ୁଛନ୍ତି ସେମାନଙ୍କୁ, ତାଙ୍କୁ ଟିକିଏ ଦେଖିଦେଲେ ସାଙ୍ଗେ ସାଙ୍ଗେ ପାଦ ଛୁଇଁ ପ୍ରଣାମ କରି ସେମାନଙ୍କ ବହି ବିଷୟରେ କହିବା ଆରମ୍ଭ କରିଦେଉଛନ୍ତି। କେବେ କେବେ କୌଣସି ଲେଖକ ଯୁବପିଢ଼ିଙ୍କ କଥା ଶୁଣୁଛନ୍ତି ତ କିଏ ମୁହଁ ଆଡ଼େଇ ଚାଲି ଯାଉଛନ୍ତି। ତଥାପି ଯୁବପିଢ଼ି ତାଙ୍କର ଧୈର୍ଯ୍ୟ ବହୁତ। ସେ ଗୋଟେ ଗୋଟେ ଗପ କିମ୍ବା ଉପନ୍ୟାସର ଧାଡ଼ି ଧାଡ଼ି ସେମାନଙ୍କୁ ବର୍ଣ୍ଣନା କରି ଶୁଣାଉଛନ୍ତି। କେତେ ଭଲ କଥା କହିଲେ। ଯୁବପିଢ଼ିଙ୍କ ଭିତରେ କେତେ ସମ୍ମାନ ଆମର ବୟୋଜ୍ୟେଷ୍ଠ ସାହିତ୍ୟିକମାନଙ୍କ ପ୍ରତି। ଆଜିକାଲି ଚିଠି ଲେଖିବାର କଷ୍ଟ ନାହିଁ ଆଉ, ମୋବାଇଲ ସମସ୍ତଙ୍କ ପାଖରେ ଅଛି। ମୁଁ ଗୋଟେ ଅନୁରୋଧ କରିବି ଯେ ଯୁବପିଢ଼ିମାନେ ତ ଆମର ବୟୋଜ୍ୟେଷ୍ଠ ଲେଖକମାନଙ୍କୁ, ପ୍ରତିଷ୍ଠିତ ସାହିତ୍ୟିକମାନଙ୍କୁ ପଢ଼ୁଛନ୍ତି, କିଣୁଛନ୍ତି, କିନ୍ତୁ ଯେଉଁମାନେ ଅତିଥି ଆସୁଛନ୍ତି ବା ଯେଉଁମାନେ ପ୍ରତିଷ୍ଠିତ ଲେଖକ, ସେମାନେ କ'ଣ ଖଣ୍ଡେ ବହି କିଣୁଛନ୍ତି? ଆଉ ଯଦି କିଣୁଛନ୍ତି, ସେମାନଙ୍କ ବହି ଥାକରେ କ'ଣ ଯୁବପିଢ଼ିମାନଙ୍କର ବହି ଖଣ୍ଡିଏ ଅଛି? ନା ନା। ମୁଁ ଅନୁରୋଧ କରିବି, ଯେଉଁମାନେ ପ୍ରତିଷ୍ଠିତ ହେଇସାରିଛନ୍ତି ସାହିତ୍ୟ କ୍ଷେତ୍ରରେ, ସେମାନେ ଆଉ ନିଜ ପାଇଁ ଚିନ୍ତା ନ କରନ୍ତୁ, କାରଣ ସେମାନଙ୍କ ପାଇଁ ଚିନ୍ତା କରିବାକୁ ଯୁବପିଢ଼ି ଅଛି। ତେବେ ସେମାନେ ସେଇ ଯୁବପିଢ଼ିକୁ ଟିକେ ଶ୍ରଦ୍ଧା କରନ୍ତୁ, ତାହେଲେ ଆମ ଓଡ଼ିଆ ଭାଷା ଓ ସାହିତ୍ୟ ଉଭୟ ବଞ୍ଚିବ। ଥରେ ଗୋଟେ ସଭାରେ ମନୋଜ ଦାସ କହୁଥିଲେ, ମୁଁ ବସିଥିଲି ସେ ସଭାରେ, ଥରୁଟିଏ ବୋଧେ ଶୁଣିବାର ସୌଭାଗ୍ୟ ପାଇଛି। ସେ କହୁଥିଲେ, ଆମେ ସମସ୍ତେ ସମସ୍ତଙ୍କର ପ୍ରେରଣା ହେବାକୁ ଚେଷ୍ଟା କରିବା, କାରଣ କାହାରି ପ୍ରେରଣା ହେବା ଏତେ ସହଜ କଥା ନୁହେଁ, କାହିଁକି ନା ପ୍ରେରଣା ଅସ୍ପୃଶ୍ୟ, ଅଦୃଶ୍ୟ ଆଉ ଅବ୍ୟକ୍ତ। ନା ତାକୁ ଦେଖି ହୁଏ, ନା ତାକୁ ଛୁଇଁ ହୁଏ, ନା କିଛି କହିହୁଏ। ତେଣୁ ମୁଁ କହିବାକୁ ଚାହେଁ ଯେ ଆମର ପ୍ରତିଷ୍ଠିତ ଲେଖକମାନେ, ସାହିତ୍ୟିକମାନେ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ, ଭାଷାକୁ ବଞ୍ଚେଇ ରଖିବା ପାଇଁ ଆଗାମୀ ପିଢ଼ିର ଲେଖକଙ୍କୁ ଟିକିଏ ଶ୍ରଦ୍ଧା କରନ୍ତୁ, ତାଙ୍କ ବହି ଖଣ୍ଡିଏ ପଢ଼ନ୍ତୁ। ସେ ବହି ଭିତରେ କ'ଣ ଅଛି ନାହିଁ, ନିଜ ଲେଖା ସହ ସମାଲୋଚନା କରିବାକୁ ମୁଁ କହୁନାହିଁ, କିନ୍ତୁ ଆପଣମାନେ କ'ଣ ଲେଖୁଥିଲେ, ଏବେ ଯୁବପିଢ଼ି କ'ଣ ଲେଖୁଛନ୍ତି, ଟିକିଏ ତ ପ୍ରେରଣା ଦିଅନ୍ତୁ, ଟିକିଏ ତ କହିଦିଅନ୍ତୁ ଯେ କ'ଣ ହେଲେ ଆଉ ଟିକିଏ ଭଲ ହେବ, କ'ଣ ଟିକେ ଲେଖିପାରିଲେ, କେଉଁ ଶବ୍ଦ ପାଖରେ କେଉଁ ଶବ୍ଦଟେ ଯୋଡ଼ିଦେଲେ ଆମ ଓଡ଼ିଆ ଭାଷା ସାହିତ୍ୟ ଆଉ ଟିକେ ସମୃଦ୍ଧ ହେବ। ଏତିକି କହିବାର ଥିଲା, କାରଣ ଆଜି ମୁଁ ଯାଇନାହିଁ ପୁସ୍ତକ ମେଳାକୁ, କିନ୍ତୁ ଯୁବପିଢ଼ିମାନଙ୍କୁ ପଢ଼ିବା ପାଇଁ ସେମାନଙ୍କର ଗୋଟିଏ ତାଲିକା ବନେଇଛି। ଶେଷ ଦିନ ଯିବି, ଟିକିଏ କାଳେ ଶସ୍ତାରେ ବହି ମିଳିବ, ଏଇ ଆଶାରେ ଯିବି। ଯେଉଁ ଯୁବପିଢ଼ିମାନଙ୍କର ବହି ଥିବ, ମୁଁ ଯାହାଙ୍କ ନାଁ ସବୁ ଲେଖିଛି, ସେସବୁ କିଣିବି। ଯେଉଁମାନଙ୍କର ପୁସ୍ତକ ପ୍ରକାଶିତ ହେଇନି, ଯଦି ସେମାନେ କେହି ମିଳିଯାଆନ୍ତି, ତାହେଲେ ତାଙ୍କ ସହ ଆଲୋଚନା କରିବି ତାଙ୍କ ଲେଖା ସମ୍ପର୍କରେ। ନିକଟରେ ଫେସବୁକ୍ରେ ଦେଖୁଥିଲି, ପୁସ୍ତକ ଚର୍ଚ୍ଚା ଭାସ୍କର ପରିଛା ଗୋଟେ ପେଜ୍ କରିଛନ୍ତି ପୁସ୍ତକ ଚର୍ଚ୍ଚା ବୋଲି, ସେଥିରେ ସବୁ ବହିମାନଙ୍କର ସେ ସମୀକ୍ଷା କରୁଛନ୍ତି। ମୋର ଗୋଟେ ବହି ମଧ୍ୟ ଅସିତ ମହାନ୍ତି ସମୀକ୍ଷା କରିଥିଲେ। ସେ ଏବେ ଲେଖିଛନ୍ତି ଯେ ବହିମେଳାରୁ ଯେଉଁ ସବୁ ବହି କିଣା ହେଇଛି ବା ଆପଣମାନେ କିଣିଛନ୍ତି, ସେଗୁଡ଼ିକ ସମୀକ୍ଷା କରିବା ଦରକାର କି ନୁହେଁ? ନିଶ୍ଚୟ ସମୀକ୍ଷା ହେବା ଦରକାର। ଯୁବପିଢ଼ିମାନେ ସମୀକ୍ଷା କରନ୍ତୁ ଆମର ପ୍ରତିଷ୍ଠିତ ସାହିତ୍ୟିକମାନଙ୍କର, କିନ୍ତୁ ସେମାନେ ବି ଗୋଟେ ଗୋଟେ ବହି ପାଇଁ ଧାଡ଼ି କି ଦୁଇ ଧାଡ଼ି ଲେଖନ୍ତୁ ଏଇ ପୁସ୍ତକ ଚର୍ଚ୍ଚା ମାଧ୍ୟମରେ। ତା ଛଡ଼ା ଆଉ ଜଣେ ଲେଖକ କ୍ଷୋଭ ପ୍ରକାଶ କରିଛନ୍ତି। ସତରେ ସାହିତ୍ୟିକଟିଏ ସ୍ୱାଭିମାନୀ ହେବା ଉଚିତ। ସ୍ୱାଭିମାନୀ ମଧ୍ୟ ଦୁଃଖକୁ ସେ ଗ୍ରହଣ କରେ, ଦୁଃଖ ନଥିଲେ ସେ ଲେଖିପାରିବନି। କିନ୍ତୁ ଏତେ ଅବହେଳା କରନ୍ତୁନି ଜଣକୁ ଯେ ଜଣେ କଷ୍ଟ ପାଇ ପାଇ, କ'ଣ କହିବି, ମୋ ପାଖରେ ଆଉ ଶବ୍ଦ ନାହିଁ କହିବାକୁ। ତେଣୁ ଆମେ କେହି କାହାକୁ ଅବହେଳା ବା ଅଣହେଳା କରିବାନି, ଆମେ ସମସ୍ତେ ସମସ୍ତଙ୍କୁ ପଢ଼ିବା। ବହୁତ ସାହିତ୍ୟିକ ଆମର ଯୁବପିଢ଼ି ମୁଁ ଦେଖିଲି କେତେ ଉତ୍ସାହରେ ଲେଖିଛନ୍ତି, ହଁ ହଁ, ଆମେ ସମସ୍ତଙ୍କୁ ସମୀକ୍ଷା କରିବା, ମୁଁ ଏଇ ବହିଟି କିଣିଛି, ଏଇ ବହିର ସମୀକ୍ଷା ମୁଁ ନିଶ୍ଚୟ ପୁସ୍ତକ ଚର୍ଚ୍ଚାରେ ଛାଡ଼ିବି। ବହୁତ ଖୁସି ଲାଗିଲା, ଯାହା ହଉ କେତେ ଆଗ୍ରହ ସମସ୍ତଙ୍କର। ତେବେ ଚାଲନ୍ତୁ ନା, ଯଦି ପାରୁଛନ୍ତି ଶେଷ ଦିନ ଟିକେ ଶସ୍ତାରେ ବହି ପାଇବା ପାଇଁ ଆଉ ଥରେ ଆସିବା, ପୁସ୍ତକ ମେଳାରେ ଭେଟ ହେବା। ସ୍ମୃତିକୁ ସାଉଁଟିବା ପାଇଁ ଫଟୋଟି ନିଶ୍ଚୟ ଉଠାଇବା ଦରକାର, କିନ୍ତୁ ବହି ଖଣ୍ଡେ ବି କିଣିବା ଦରକାର ନିହାତି। ରହୁଛି, ନମସ୍କାର।